ଏଇ ଭାରତୀୟ ଜନତା ପାର୍ଟି ସରକାର ଜବାବ ଦିଅ, ବିଧାନସଭା ଘେରାଉ କର, ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପର୍ଯ୍ୟନ୍ତ ଲଢ଼େଇକୁ ଜୋରଦାର କର।
ତ୍ରିସ୍ତରୀୟ ବ୍ୟବସ୍ଥାକୁ ଧ୍ୱଂସ କରିବାର ଯେଉଁ ଚକ୍ରାନ୍ତ, ତାର ବିରୁଦ୍ଧରେ ଆସେମ୍ବଲିକୁ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ନିଷ୍ପତ୍ତି କରାଯାଇଛି ଆଗାମୀ 23 ତାରିଖରେ।
ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ସ୍ୱାଧୀନତାକୁ ବଞ୍ଚାଇବା ପାଇଁ ବିଧାନସଭା ଘେରାଉ ହେବ 23 ତାରିଖ ଦିନ ସକାଳ 10ଟାରେ ପିଏମ୍ଜି ସ୍କୋୟାରରେ ବିଧାନସଭା ସମ୍ମୁଖରେ।
ଆମର ସମସ୍ତ ପଞ୍ଚାୟତ ରାଜର ପ୍ରତିନିଧିମାନେ ଏବଂ ଗାଁର ମୁଖିଆମାନେ, ଜନପ୍ରତିନିଧି ଯେଉଁମାନେ ଅଛନ୍ତି, ପଲ୍ଲୀ ସଭା, ଗ୍ରାମ ସଭାର ମୁଖିଆମାନେ ସମସ୍ତେ ଏକାଠି ହେବେ।
ବିଧାନସଭା ଭିତରେ ବିଜୁ ଜନତା ଦଳ ଏମ୍ଏଲ୍ଏ ମାନେ ନିଶ୍ଚିତ ଭାବରେ ପ୍ରତିବାଦ କରିବେ। ବିଧାନସଭା ବାହାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସମସ୍ତ ଷ୍ଟେକ୍ ହୋଲ୍ଡର ଆସିକି ଏଠି ବିକ୍ଷୋଭ କରିବେ।
ଏ ସରକାରଙ୍କୁ ଯେଉଁଭଳି ଭାବରେ ଜବାବ ଦିଆଯିବ, ତୃଣମୂଳ ସ୍ତରରେ ସେ ବ୍ୟବସ୍ଥା କରାଯିବ।